Welcome back to my channel. ଆପଣମାନେ ଦେଖୁଛନ୍ତି, ମୁଁ ଏବେ ପାର୍ଲରରେ ଅଛି ଆଉ ମୋର ବ୍ଲଗ୍ ଆଜି ମୁଁ ଏଇ ପାର୍ଲରରୁ ହିଁ ଷ୍ଟାର୍ଟ କରୁଛି। ଆଜି ମୁଁ ସକାଳୁ ଏତେ ମାନେ ଜଲ୍ଦିରେ ଥିଲି, ପୁରା ହଡ଼ବଡ଼ିରେ ମୁଁ ବାହାରିକି ଆଜି ଆସିଲି ପାର୍ଲର। ମୋ ମାମୁଁ ପୁଅ ସହିତ ଆସିଲି। ତ ମୁଁ ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ ଟାଇମ୍ ହିଁ ପାଇଲିନି। ତ ଭାବିଲି ଏଇ ପାର୍ଲରରୁ ହିଁ ମୁଁ ବ୍ଲଗିଂ ଷ୍ଟାର୍ଟ କରିଦିଏ। ଆଉ ଦେଖୁଛନ୍ତି, ଏବେ ମୁଁ ଫେସିଆଲ୍ ହେଉଛି ଆଉ ମୋର ଫେସିଆଲ୍ ହଉ କରୁଛନ୍ତି ଏବେ। ତ ଆଜି ମୁଁ ପ୍ଲାନିଂ କରିକି ଆସିଛି ବ୍ଲିଚ୍, ଫେସିଆଲ୍ ଆଉ ଥ୍ରେଡ଼ିଂ ଆଉ ହେୟାର୍ କଟ୍ ଆଉ କ'ଣ ଚୁଟି ହେୟାର୍ କଲର୍ ବି କରିବି। ତ ଏଇସବୁ ମୁଁ ପ୍ଲାନିଂ କରିକି ଆଜି ଆସିଛି। ଆଗରେ ମାମୁଁ ଝିଅ ବାହାଘର, ସେଇଥିପାଇଁ ମୁଁ ଆସିବି କି ଆସିବିନି ଏମିତି ଭାବୁଥିଲି ଭାବୁଥିଲି, ତାପରେ ହଡ଼ବଡ଼ିରେ ବାହାରି ବି ଆସିଲି। ମାନେ ହଠାତ୍ ଶୋଇଥିଲି, ମୋର ମାମୁଁ ପୁଅ ଆସିକି ମୋତେ ଡାକିଲା। ମୁଁ ତାପରେ ଏମିତି ରେଡ଼ି ହେଇକି, ଯେତିକି ସମୟରେ ରେଡ଼ି ହେବା କଥା ହେଇକି ମୁଁ ପୁଣି ବାହାରିକି ଆସିଲି। ତ ମୁଁ ଆପଣଙ୍କ ସହିତ ଆଜି ମୁଁ ସକାଳୁ ପୁରା କଥା ହେଇପାରିଲିନି, ତ ଏଇଠୁ ହିଁ ମୁଁ ଷ୍ଟାର୍ଟ କରିଦେଲି। ତ ଦେଖନ୍ତୁ, ମୁଁ ପାର୍ଲରରେ କେମିତି କ'ଣ ସବୁ କରୁଛି।
Hi and good evening. ଏବେ ବାଜିଗଲାଣି ସନ୍ଧ୍ୟା 5ଟା ଆଉ ଆମେ ଆସିକି ପହଞ୍ଚିଲୁ ଏବେ। ମୁଁ ଆଜି ଯାଇଥିଲି ଟିକେ ପାର୍ଲର ଯାଇଥିଲି ଆଉ ମୋର ମାମୁଁ ଝିଅର ବି ପରଦିନ ଶୁକ୍ରବାର ଦିନ ତାର ବାହାଘର ଅଛି, ସେଇଥିପାଇଁ ମୁଁ ଆଜି ପାର୍ଲର ଟିକେ ଯାଇଥିଲି। ଆଉ ମୋର ଆଗରୁ ଯିବାର ବି ଥିଲା, ତ ମୁଁ ଟାଇମ୍ ପାଉନଥିଲି, ଯାଇପାରୁନଥିଲି। ତ ବାହାଘର ବି ଗୋଟେ ଆସିକି ପହଞ୍ଚିଗଲା, ସେଥିପାଇଁ ନିହାତି ତ ଯିବା ପାଇଁ ତ ପଡ଼ିବ। ସେଇଥିପାଇଁ ମୁଁ ଯାଇଥିଲି, ମୋ ଭାଇ ସହିତ ଯାଇଥିଲି, ମୋ ମାମୁଁ ପୁଅ ଭାଇ ସହିତ ଯାଇଥିଲି, ସନୁ ସହିତ। ଆଉ ଯାଇକି ସେଠି ତ ମାଉସୀ ସେଙ୍କ ଘରେ ଯାଇକି ମୁଁ ଟିକେ ରହିଯାଇଥିଲି। ଆଉ ଯାଇକି ଭାତ ଖାଇକି ଆମେ ଆସିକି ପହଞ୍ଚିଲୁ 5ଟା ବେଳେ। ବାଟରେ ଆସିଲା ବେଳେ କିନ୍ତୁ ବହୁତ ହଇରାଣ ହେଲୁ, ଏତେ ଜୋରରେ ବର୍ଷା ହେଲା, ଓଦା ହେଇକି ଆମେ ଆସିକି ଘରେ ପହଞ୍ଚିଲୁ। ଟିକେ ରାସ୍ତାରେ ଗୋଟେ ଦୋକାନରେ ବି ଆମେ ରହିଯାଇଥିଲୁ କିଛି ସମୟ। ତାପରେ ଆସିଲା ବେଳକୁ ବି ଘଡ଼ଘଡ଼ି ବହୁତ ଜୋରରେ ହେଉଥିଲା ଆଉ ବର୍ଷା ବି ହେଉଥିଲା। ଟିକେ ରହିକି ୱେଟ୍ କରିକି କିଛି ସମୟ ପୁଣି ଆସିକି ଆମେ ଘରେ ପହଞ୍ଚିଲୁ। ତ ଏତେ ପର୍ଯ୍ୟନ୍ତ ବି ବର୍ଷା ହେଉଛି, ହାଲକା ହାଲକା ବର୍ଷା ହେଉଛି। ଆଉ ଏବେ ଆସିକି ପହଞ୍ଚିଲି ମୁଁ। ଆଉ ମୋର ଦେଖନ୍ତୁ ଇଏ ନ୍ୟୁ ହେୟାର ଷ୍ଟାଇଲ୍, କଲର୍ ବି କରିଛି। ତ।
ତ ମୋର ନ୍ୟୁ ହେୟାର ଷ୍ଟାଇଲ୍ କେମିତି ଲାଗିଲା, ଆପଣ ମୋତେ କମେଣ୍ଟ ସେକ୍ସନରେ ବତେଇବେ। ଆଉ ମା ଟିକେ ପାଟି କରୁଥିଲେ, ସିଏ ତ ଏସବୁ ପସନ୍ଦ କରନ୍ତିନି, କିନ୍ତୁ ମୁଁ ଏମିତି କରିଦେଇ ଆସିଛି। ଆଉ ଏବେ ମା ବି ଲଡ଼ୁ ବନାଉଛନ୍ତି ଆମ ପାଇଁ। ମୁଁ ଯାଉଛି, ଦେଖୁଛି ସେ କ'ଣ କରୁଛନ୍ତି। ଆକ୍ଚୁଆଲି ଆମେ ବାହାଘର ତ ଶୁକ୍ରବାର, ଆମେ ଶନିବାର ଦିନ ପଳେଇବୁ, ମୋ ଶାଶୁଙ୍କ ଘରକୁ ଆମେ ପଳେଇବୁ। ତ ମୋ ହଜବେଣ୍ଡ ଆସିବେ ଶୁକ୍ରବାର ଦିନ। ବାହାଘର ଆଟେଣ୍ଡ କରିସାରିକି ଆମେ ଶନିବାର ଦିନ ପଳେଇବୁ। ଆଉ ରବିବାର ଦିନ ଆମେ ରାତିରେ ସମ୍ବଲପୁର ପୁଣି ଯିବୁ। ତ ଝିଅର ସମର ଭେକେସନ୍ ବି ଯାହା ଥିଲା, ସେଥିପାଇଁ ଆମେ ଆସିକି ଏଇଠି ଥିଲୁ। ଆଉ ସିଏ ବି ତ ସରିଗଲା, ତାର ସ୍କୁଲ ବି ଖୋଲିଯିବ, ତ ସେଇଥିପାଇଁ ଆମେ ପଳେଇଯିବୁ। ଖାଲି ବାହାଘର ପାଇଁ ଟିକେ ରହିଯିବା କଥା, ୱେଟ୍ କରିଗଲି ମୁଁ, ନହେଲେ ଆଗରୁ ବି ମୁଁ ପଳେଇଥାନ୍ତି। ଆଉ ସେଇଥିପାଇଁ ମା ଆମେ ପଳେଇବୁ ବୋଲି ଲଡ଼ୁ ବନାଉଛନ୍ତି, ଗୁଡ଼ ଆଉ ନଡ଼ିଆ କୋରାରେ ବନାଉଛନ୍ତି। ତ ମୋର ସେଇଟା ବହୁତ ପ୍ରିୟ ସେ ଲଡ଼ୁ। ଆଉ ସେଇଥିପାଇଁ ମୁଁ ତାଙ୍କୁ କହିଲି କି ନାଇଁ, ଚିନିରେ ନାଇଁ, ଗୁଡ଼ରେ ବନାଅ, ଆଉ ଆମେ ଗୁଡ଼ରେ ଖାଇବୁ। ସେଇପାଇଁ ସେ ବସିକି ଗୁଡ଼ରେ ବନାଉଛନ୍ତି। ମୁଁ ଆସିଲା ବେଳକୁ ପାର୍ଲରରୁ ସିଏ ଅଧା ଷ୍ଟାର୍ଟ କରିସାରିଲେଣି। ତ ଆଉ କେମିତି କ'ଣ କରୁଛନ୍ତି, ସେଇଟା ମୁଁ ଆପଣଙ୍କୁ ଦେଖାଉଛି ଏଇ ଭିଡ଼ିଓରେ। ତ ମୁଁ ଯାଉଛି, ଦେଖାଉଛି ସେ କେମିତି କ'ଣ କରୁଛନ୍ତି। କିଣ୍ଡର ଜୟରୁ ମିଳିଲା ମାମା। ଟଙ୍ଗ ଟଙ୍ଗ ଟଙ୍ଗ। ଏ ଏ ଏ। ଆଜ୍ଞା।
ଏବେ ରାତି 9ଟା ହେଇଗଲାଣି ଆଉ ମୁଁ ଏବେ ଟିକେ ଯାଇକି ଚିଲି ଚିକେନ୍ କରୁଥିଲି। ପକୋଡ଼ା ମାନେ ହେଇଥିଲା ଦିନ ବେଳେ, ଆଉ ସିଏ ଟିକେ ବଞ୍ଚି ଯାଇଥିଲା, ବଳିଥିଲା ଅଳ୍ପ, ସେଇଥିପାଇଁ ମୁଁ ଯାଇକି ତାକୁ ଏବେ ଚିଲି ଚିକେନ୍ ବନେଇ ନେଲି। ରୁଟି ସହିତ ଖାଇବା ପାଇଁ ଭଲ ଲାଗିବ ବୋଲି ତାକୁ ମୁଁ ବନେଇ ନେଲି ଚିଲି ଚିକେନ୍। ଆଉ ମା ବି ଏବେ ରୁଟି ବନାଉଛନ୍ତି। ଆଉ ଏବେ ଆମର ଡିନର୍ ହେବ। ତ ଡିନର୍ ହେଲା ବେଳେ ମୁଁ ଆପଣଙ୍କୁ ଦେଖେଇବି ଆମେ କେମିତି ଡିନର୍ କରୁଛୁ। ତ ଆମେ ଏବେ ଖାଇକି ବି ଆସିଗଲୁ ଆଉ ରାତି 10ଟା ବି ବାଜିଗଲାଣି। ଖାଇଲା ବେଳେ ଟିକେ ଗପସପ ବି ହେଉଥିଲୁ। ଆଉ ଏବେ ଖିଆପିଆ ସରିଲା, ଶ୍ରୀ ତ ଶୋଇଯାଇଛି ଆଉ ଆମେ ବି ଯିବୁ ଏବେ ଶୋଇବୁ। ପୁଣି କାଲି ଉଠିଲେ ଆମର ଅଛି ମେହେନ୍ଦି ପ୍ରୋଗ୍ରାମ୍ ଅଛି, ସେଇପାଇଁ ଆମକୁ ଟିକେ ଜଲ୍ଦି ଯିବା ପାଇଁ ପଡ଼ିବ। ତାପରେ ପୁଣି ମୋର ବି ପ୍ୟାକିଂ ଅଛି, ତ ପ୍ୟାକିଂ ଟିକେ କରିବି ଘରକୁ ଯିବା ପାଇଁ। ତ ଆଜି ପାଇଁ ଏତିକି। ନେକ୍ସଟ ବ୍ଲଗ୍ ମୁଁ ଆପଣଙ୍କ ପାଇଁ କାଲି ଷ୍ଟାର୍ଟ କରିବି। ତ ବାଇ, ଗୁଡ଼୍ ନାଇଟ୍।